ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kids Fun Learning ଚ୍ୟାନେଲକୁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ 1 ଟୁ 10 ନମ୍ବର ପିଲାମାନଙ୍କୁ ଲେଖିବା କେମିତି ଶିଖେଇବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟିକୁ। ପ୍ରଥମେ 1 ଟୁ 10 ନମ୍ବର ପିଲାଙ୍କୁ ଶିଖେଇବା ପୂର୍ବରୁ ତାଙ୍କୁ ଲାଇନ୍ସ ଶିଖେଇବା ନିହାତି ଜରୁରୀ, କାରଣ ଲାଇନ୍ସ ମାଧ୍ୟମରେ ସେମାନେ ଆଲଫାବେଟ୍ସ A to Z ଆଉ 1 ରୁ 10 କାଉଣ୍ଟିଂ ଇଜିଲି ଶିଖିପାରିବେ। ଏଟା ହେଲା standing lines, sleeping lines, curves, ଉଲ୍ଟା curves, slanting lines, slanting lines. ମୁଁ ଲାଇନ୍ସ ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟା ଦେଇଦେବି, ଆପଣ ଦେଖିନିଅନ୍ତୁ। କାରଣ ଲାଇନ୍ସ ମାଧ୍ୟମରେ ପିଲାମାନେ ଇଜିଲି ଆଲଫାବେଟ୍ ଆଉ କାଉଣ୍ଟିଂ ଶିଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ କେମିତି 1ରୁ 10 ଲେଖିବା ଶିଖିବା ଲାଇନ୍ସ ମାଧ୍ୟମରେ। ତ ପ୍ରଥମେ ଆମେ ଲେଖିବା 1। 1ରେ ଆମେ ଲେଖିବା ସ୍ଲାଣ୍ଟିଂ ଲାଇନ୍ସ ୟୁଜ୍ କରିବା, ଷ୍ଟାଣ୍ଡିଂ ଲାଇନ୍ସ, ସ୍ଲିପିଂ ଲାଇନ୍ସ। ଦେଖିଲେ କେତେ ଇଜି ହେଲା? ପିଲାଟି ଯଦି ପ୍ରଥମରୁ ଲାଇନ୍ସ ଲେଖିବା ଶିଖିଥିବ, ତାହେଲେ ତାକୁ ଆଲଫାବେଟ୍ ଆଉ କାଉଣ୍ଟିଂ ଶିଖିବା ଇଜି ହେବ। ତ ସର୍ବପ୍ରଥମେ ଆପଣ ପିଲାଙ୍କୁ ଲେଖିବା ଶିଖେଇବା ପୂର୍ବରୁ, ସେ ଯେତେବେଳେ ଲେଖିବା ଫାର୍ଷ୍ଟ ଷ୍ଟାର୍ଟିଂ କରିବ କମ୍ପ୍ଲିଟ୍, ତାକୁ ଲାଇନ୍ସ ଶିଖେଇବେ। ଲାଇନ୍ସ ପରେ ଆଲଫାବେଟ୍, କାଉଣ୍ଟିଂ ଏସବୁ ଶିଖେଇବା ଷ୍ଟାର୍ଟ କରିବେ। Slanting lines, standing lines, sleeping lines. ଦେଖିଲେ? Slanting lines, standing lines and sleeping lines. Second ଆସିବା ଆମେ 2। 2ରେ ଆମେ ୟୁଜ୍ କରିବା curves, sleeping lines, curves, sleeping lines. ଦେଖିଲେ କେତେ ଇଜି ହେଉଛି? Curves, sleeping lines. Lines ମାଧ୍ୟମରେ ଆପଣ ପିଲାଙ୍କୁ 1ରୁ 10 କାଉଣ୍ଟିଂ ଶିଖେଇ ପାରିବେ। ନେକ୍ସଟ ଆସିବା ଆମେ 3। Curves, curves. Two curves use କରିକି ଆପଣ 3 ଲେଖିବା ଶିଖେଇଦେବେ। Curves and again curves, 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 3। ତାପରେ ଆମେ ଶିଖିବ 4। Standing lines, slanting lines, sleeping lines, standing lines, slanting lines, then sleeping lines. ଦେଖିଲେ କେତେ ଇଜି ହେଉଛି? ତାପରେ ଆମେ ଲେଖିବ 5। Standing lines, curves, sleeping lines. ଛୋଟ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରିବେ, ତାପରେ କର୍ଭସ୍ ୟୁଜ୍ କରିବେ, ତାପରେ sleeping lines, standing lines, curves, ତାପରେ ସ୍ଲିପିଂ ଲାଇନ୍ସ, 5। ତାପରେ ଆମେ ଶିଖିବା 6। କର୍ଭସ୍ କରିକି ଏମିତି ଟିକେ ଗୋଲ ବୁଲେଇ ଦେବେ। କର୍ଭସ୍, ତାପରେ ଏମିତି କରିକି ଗୋଲ ବୁଲେଇ ଦେବେ। କର୍ଭସ୍, ଏମିତି କରିକି ବୁଲେଇ ଦେବେ। ହେଲା। ତାପରେ ଆମେ ଆସିବା 7। Sleeping lines, slanting lines, sorry, sleeping lines, slanting lines, sleeping lines, slanting lines. ଆମେ ଏବେ ଯିବା 8। 8 ଆମେ ଶିଖିବା। 8ରେ ଶିଖିବା ସର୍କଲ, ଆଉ ଗୋଟେ ସର୍କଲ, 8, ସର୍କଲ, ଆଉ ଗୋଟେ ସର୍କଲ। ପିଲାମାନେ 8ଟାକୁ ଇଜିଲି ଲେଖିପାରିବେ, କାରଣ ସେମାନେ ଯେତେବେଳେ ଲେଖିବା ଶିଖନ୍ତି, ସେମାନେ ସର୍କଲଟା ଆଗ ଲେଖିବା ଶିଖନ୍ତି, ସର୍କଲ କରିବା ଶିଖନ୍ତି। ତ ସର୍କଲ, ଏଗେନ୍ ସର୍କଲ, 8। ତାପରେ ଆମେ ଯିବା 9। Circle, then standing lines, circle, then standing lines, circle, then standing lines. ଦେଖିଲେ, 9 ହେଇଗଲା। ତାପରେ ଲାଷ୍ଟଲି ଆମେ ଯିବା 10। ଦେଖନ୍ତୁ, ଏଇଠି ଆମେ 10 ଲେଖିଲା ପରେ ପିଲାମାନଙ୍କୁ, ସେମାନେ ତ ଲାଇନ୍ସ ଶିଖିଲା ପରେ ହଠାତ୍ 1ରୁ 10 କହିଲେ ଲେଖିପାରିବେନି। ଆପଣଙ୍କୁ ଏମିତି ତାଙ୍କୁ ବନେଇବାକୁ ପଡ଼ିବ, ଯଦ୍ୱାରା ସେମାନେ କିଛି ଦିନ ଏଇଟା ପ୍ରାକ୍ଟିସ୍ କଲା ପରେ ଏଗେନ୍ ସେମାନେ ଏଇଟାକୁ ଫଲୋ କରିବେ। ତ ଆମେ ଏବେ ଲେଖିବା 10। Slanting lines, standing lines, sleeping lines, then circle, slanting lines, standing lines, sleeping lines, circle, 10। ଦେଖନ୍ତୁ କେତେ ଇଜି ହେଲା ତାଙ୍କୁ। ତ 10 ଶିଖିଲା ପରେ ପିଲାମାନଙ୍କୁ କିଛି ଦିନ ପାଇଁ ଆପଣ ଏମିତି ଗୋଟେ ବନେଇକି ଦେବେ। ବନେଇଲେ କ'ଣ ହେବ, ସେମାନେ ଇଜିଲି ଏଟାକୁ କ୍ୟାଚ୍ କରିନେବେ। ଏଇଟା କିଛି ଦିନ ଶିଖିଲା ପରେ ଏଇଟା ପ୍ରାକ୍ଟିସ୍ କରିନେବେ, ତ ତାଙ୍କୁ 1ରୁ 10 ଲେଖିବା ଆସିଯିବ। ୱାନ୍ସ ପିଲାମାନେ 1ରୁ 10 ଲେଖିବା ଶିଖିଦେଲେ 1ରୁ 100 ଇଜିଲି ଶିଖିପାରିବେ। ତ ଆମେ ଏଠି ଲେଖିବା slanting lines, standing lines, then sleeping lines। Colour ମାଧ୍ୟମରେ କଲର୍ ଦେଲେ ପିଲାମାନେ ଇଣ୍ଟରେଷ୍ଟେଡ୍ ହେବେ ଆହୁରି ଲେଖିବା ପାଇଁ। Cups, sleeping lines, cups, again cups, standing lines, slanting lines, sleeping lines, sleeping lines, ଛୋଟ standing lines, cups, 6 cups, circle, sleeping lines, slanting lines, circle, again circle, two circle, circle, standing lines। ଏବେ ଆସିବା slanting lines, standing lines, sleeping lines, circle। ଦେଖିଲେ ଇଜିଲି କିଛି ଦିନ ଆପଣ ଏଇଟା ଲାଇନ୍ ଶିଖେଇଲା ପରେ ତାଙ୍କୁ ଆପଣ ପାଖରେ ବସେଇକି 1ରୁ 10 ଲେଖିବା ଶିଖେଇବେ। ଦେନ୍ ଏଇଟା କିଛି ଦିନ ତାଙ୍କୁ ପ୍ରାକ୍ଟିସ୍ କରେଇଲେ ପିଲାମାନେ ଇଜିଲି 1ରୁ 10 ଶିଖିଯିବେ। 1ରୁ 10 1 ଶିଖିଗଲେ 1ରୁ 100 ଶିଖିବା ତାଙ୍କ ପାଇଁ ଡିଫିକଲ୍ଟ ହେବନି। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ଆପଣ ଯଦି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ଯଦି ମୋର ନ୍ୟୁ କିଛି ଭିଡ଼ିଓ ଆସୁଛି, ତାହେଲେ ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଜୟ ଜଗନ୍ନାଥ।